ଦିବସରେ ନବୀନ ପଟ୍ଟନାୟକଙ୍କର ବଡ଼ ବୟାନ। କହିଲେ ବିଜେଡି ଅଛି ଓ ଆଗାମୀ 100 ବର୍ଷ ପର୍ଯ୍ୟନ୍ତ ରହିବ। ଆଗାମୀ 100 ବର୍ଷ ଯାଏଁ ରହିବ ନବୀନ ବିଜେଡି ବୋଲି କହିଛନ୍ତି ନବୀନ। କିଛି ଲୋକ ଦଳ ଭିତରେ ରହି ଅପପ୍ରଚାର କରୁଛନ୍ତି ଏବଂ କିଛି ଦଳ ବାହାରେ ରହି ଅପପ୍ରଚାର କରୁଛନ୍ତି। ବିଜେଡି ଭାଙ୍ଗିଯିବ ବୋଲି କିଛି ଲୋକ କହୁଛନ୍ତି, କିନ୍ତୁ ବିଜେଡି ଅଛି ଓ ଆଗକୁ ମଧ୍ୟ ରହିବ। ଆଗାମୀ 100 ବର୍ଷ ପର୍ଯ୍ୟନ୍ତ ଦଳ ରହିବ ବୋଲି ମଧ୍ୟ କହିଛନ୍ତି ନବୀନ। ବିଜେଡି 100 ବର୍ଷ ଓଡ଼ିଶାବାସୀଙ୍କର ସ୍ୱର ହୋଇ ରହିବ। ବିଜେଡି ଜଣେ ବା ଦୁଇ ଜଣ ନେତା ଥିବା ଦଳ ନୁହେଁ ଏବଂ ଏହା ସହିତ ସୋସିଆଲ ମିଡିଆରେ ଆକ୍ଟିଭ ହେବାକୁ ଯୁବ ନେତୃତ୍ୱକୁ ଆହ୍ୱାନ ମଧ୍ୟ କରିଛନ୍ତି ନବୀନ। ଆଜି ବିଜେଡିର ପ୍ରତିଷ୍ଠା ଦିବସ। ଏହି ଅବସରରେ ନବୀନ ପଟ୍ଟନାୟକ ଏକ ବଡ଼ ବୟାନ ଦେଇଥିଲେ। କହିଥିଲେ ବିଜେଡି ଅଛି ଓ 100 ବର୍ଷ ରହିବ। ଆଗାମୀ 100 ବର୍ଷ ଯାଏଁ ରହିବ ବିଜେଡି ବୋଲି କହିଛନ୍ତି ନବୀନ। କିଛି ଦଳ ବିଜେଡି ବିରୋଧରେ ଅପପ୍ରଚାର କରୁଛନ୍ତି ଆଉ ବିଜେଡି ଭାଙ୍ଗିଯିବ ବୋଲି କହୁଛନ୍ତି, କିନ୍ତୁ ବିଜେଡି ଅଛି ଓ ରହିବ। ବିଜେଡି 100 ବର୍ଷ ଓଡ଼ିଶାବାସୀଙ୍କର ସ୍ୱର ହୋଇ ରହିବ। ବିଜେଡି ଜଣେ ବା ଦୁଇ ଜଣ ନେତା ଥିବା ଦଳ ନୁହେଁ। ସୋସିଆଲ ମିଡିଆରେ ଆକ୍ଟିଭ ହେବାକୁ ଯୁବ ନେତୃତ୍ୱକୁ ଆହ୍ୱାନ ମଧ୍ୟ କରିଛନ୍ତି ନବୀନ।
ଡେମୋକ୍ରେସିରେ ହାର ଜିତ ରହିଛି। ଏବେ କିଛି ଲୋକ, କିଛି ଦଳ ଆମ ବିଷୟରେ ଅପପ୍ରଚାର କରିଛନ୍ତି। ବିଜୁ ଜନତା ଦଳ ଭାଙ୍ଗିଯିବ ବୋଲି ନାନା ରୁମର ଚାଲିଛି। I want to make it clear that Biju Janata Dal is not about one or two leaders. It is a people's movement deeply connected to Odia aspirations and pride. BJD ରହିଛି ଏବଂ ଆଗାମୀ 100 ବର୍ଷ ପର୍ଯ୍ୟନ୍ତ ଓଡ଼ିଶାବାସୀଙ୍କୁ ଭଏସ୍ ହୋଇ ରହିବ। Youth are one of the most important assets of our party. I would expect them to be more active in social media and effectively counter misinformation.
ପ୍ରତିଷ୍ଠା ଦିବସରେ ଶାସକ ଦଳକୁ ସମାଲୋଚନା କରିଛନ୍ତି ନବୀନ। ଓଡ଼ିଶାରେ ଏବେ ଡବଲ ଇଞ୍ଜିନ୍ ସରକାର, ବିକାଶ କାହିଁ ବୋଲି ପ୍ରଶ୍ନ କରିଥିଲେ ନବୀନ। ତେବେ 18 ମାସରେ ରାଜ୍ୟରେ ସରକାର ଥିବା ଭଳି ଅନୁଭବ ହେଉନି ବୋଲି କହିଥିଲେ ନବୀନ। ଏହା ସହିତ କହିଥିଲେ ସାର ଚାଷୀ ପାଉନାହିଁ, ରାଜ୍ୟରେ ମଣ୍ଡି ଖୋଲୁନି, ମିଶନ ଶକ୍ତି ମା ହଇରାଣ ହେଉଛନ୍ତି, ଯୁବ ସମାଜ ହତାଶ ହୋଇଛି। ଆଉ ବିଜେପି ସରକାରରେ ମହିଳା ବିରୋଧୀ ଅତ୍ୟାଚାର ବଢ଼ିଛି। ଆଇନ ଶୃଙ୍ଖଳା କଥା ନ କହିବା ଭଲ, ଏପରିକି ନାବାଳିକାମାନେ ଆଦୌ ସୁରକ୍ଷିତ ନୁହନ୍ତି ବୋଲି ମଧ୍ୟ କହିଥିଲେ ନବୀନ। 2000ରୁ 2024 ଓଡ଼ିଶା ପାଇଁ ଥିଲା ସ୍ୱର୍ଣ୍ଣିମ ସମୟ। ଆଉ 18 ମାସର ସରକାରରେ 18ଟି ପ୍ରଶ୍ନପତ୍ର ଲିକ୍ ହୋଇଥିବା କହିଛନ୍ତି ନବୀନ।
ଓଡ଼ିଶାରେ ଏବେ ଡବଲ ଇଞ୍ଜିନ୍ ସରକାର ଚାଲିଛି, କିନ୍ତୁ ଡେଭଲପମେଣ୍ଟ କାହିଁ? ଚାଷୀ ଫର୍ଟିଲାଇଜର ପାଉନି, ମଣ୍ଡି ଖୋଲୁନି, ମିଶନ ଶକ୍ତି ମା ହଇରାଣ ଓ ଯୁବ ସମାଜ ହତାଶ। In the last 18 months of double engine Sarkar, 18 question papers have been leaked. ରାଜ୍ୟରେ ସରକାର ଥିବା ପରି ଅନୁଭବ ହେଉନି। ଲ ଆଣ୍ଡ ଅର୍ଡର କଥା ନ କହିବା ଭଲ। ମହିଳାମାନଙ୍କ ଉପରେ ଅତ୍ୟାଚାର ବଢ଼ି ଚାଲିଛି। Even minor girls are not safe in Odisha now.
ନବୀନଙ୍କୁ କଡ଼ା କାଉଣ୍ଟର କରିଛନ୍ତି ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ। ନବୀନ ବାବୁ ଯଦି ଆଇନ ଶୃଙ୍ଖଳା ପରିସ୍ଥିତି କଥା କହୁଛନ୍ତି, ତାହେଲେ ଗୃହରେ ମୁଲତବୀ ପ୍ରସ୍ତାବ ଆଣନ୍ତୁ। ସରକାର ଆଲୋଚନା ପାଇଁ ସମ୍ପୂର୍ଣ୍ଣ ପ୍ରସ୍ତୁତ ଅଛନ୍ତି। ବିଜେପି ଜନସେବାରେ ବ୍ୟସ୍ତ ଅଛି ଏବଂ ବିଜେଡିକୁ ଭାଙ୍ଗିବାକୁ ଚେଷ୍ଟା କରିନି। ବିଜେଡି କିନ୍ତୁ ମେଣ୍ଟ ଭାଙ୍ଗିବା ବେଳେ ବିଜେପିକୁ ଭାଙ୍ଗିବାକୁ ବହୁତ ଚେଷ୍ଟା କରିଥିଲା। ଆଉ କ୍ଷମତା ଯିବା ପରେ ତାଙ୍କର ଅନେକ ନେତା ବିଜେପି ଯୋଗାଯୋଗରେ ଅଛନ୍ତି। ତେବେ ସେଥିରେ ବିଜେପିର ଭୁଲ କ'ଣ ବୋଲି ପ୍ରଶ୍ନ କରିଛନ୍ତି ସୁରେଶ। ବିଜେଡି ଚାଷୀଙ୍କୁ 100 ଟଙ୍କା ଦେଇପାରିଲାନି, ଆମେ 800 ଟଙ୍କା ଦେଲୁ ବୋଲି କହି କାଉଣ୍ଟର କରିଥିଲେ ସୁରେଶ ପୂଜାରୀ।
ରାଜନେତାମାନଙ୍କୁ ମାରିବାର ଯଦି ତାଲିକା ପ୍ରସ୍ତୁତ ହେବ, ସବୁଥିରୁ ବଡ଼ ବ୍ୟକ୍ତି ଯିଏ ଶହ ଶହ ଓଡ଼ିଶାର ଯୋଗ୍ୟ ଏବଂ ସଫଳ ରାଜନେତାକୁ ମାରିଛନ୍ତି, ସେ ହେଲେ ନବୀନ ବାବୁ। କହିଦିଅନ୍ତୁ କାହାକୁ ଗଢ଼ିଛନ୍ତି। ମୁଁ ସୁରେଶ ପୂଜାରୀ ଆଜି ଦଳର ସରକାରର ମନ୍ତ୍ରୀ ଅଛି, ମୋତେ କେହି ନା କେହି ଗଢ଼ିଛନ୍ତି। ଭାରତୀୟ ଜନତା ପାର୍ଟିରେ ଆମେ ଗଣୁ, କାର୍ଯ୍ୟକର୍ତ୍ତା ନିର୍ମାଣ କରୁ, କାର୍ଯ୍ୟକର୍ତ୍ତାକୁ ମାରିବା ପାଇଁ ଉଦ୍ୟମ କରୁନାହୁଁ। ସେ ବିପକ୍ଷ ତ ବିପକ୍ଷ, ନିଜର ପକ୍ଷର ଲୋକଙ୍କୁ ମଧ୍ୟ ମାରିବାର ଲମ୍ବା ଲମ୍ବା ରେକର୍ଡ଼ ଅଛି। ବିଜୟ ମହାପାତ୍ରଙ୍କ ହୃଦୟରେ ରହିବେ, ରାମକୃଷ୍ଣ ପଟ୍ଟନାୟକଙ୍କର ହୃଦୟରେ ରହିବେ, ଆଉ କିନ୍ତୁ ଆମର ଶୁଭକାମନା ହୃଦୟରେ ଥାଆନ୍ତୁ। ଆଉ ଭାଙ୍ଗିବାର ଉଦ୍ୟମ ଯେଉଁଟା କହୁଛନ୍ତି,